ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲ ଭଲ ଅଛି। କାମ ଚାଲିଛି। ଏତେ ଦିନ ଘର ଛାଡ଼ିଲେ ଘରର ଯେଉଁ ଅବସ୍ଥା ହେଇକିନା ରହେ ଚାଲିଛି। କାଲି ଅଳ୍ପ କାମ ହେଇଥିଲା, ଆଉ ଆଜି ଆହୁରି ବହୁତ ସାରା କାମ ଅଛି। ଆଜି ବି ମୋତେ ଲାଗୁନି ସରିବ ବୋଲିକା, ଆଉ ଗୋଟେ 2 ଦିନ ଲାଗିବ। ଆଉ ହେଉଛି ଏବେ ତ ଶୋଇଛନ୍ତି, ବାପା ପୁଅ ଶୋଇଛନ୍ତି, ତ ମୁଁ ଭାବିଲି ଫ୍ରିଜ୍ଟାକୁ ଆଗେ ସଫା କରିଦେବି। ଏଇନା ପରିବାପତ୍ର ଆଣିଲେ ରଖିବା ପାଇଁକା ପଡ଼ିବ, ତ ଯାଉଛି ସେ ଫ୍ରିଜ୍ଟା ହିଁ ସଫା କରିବି। ଆଉ କିଛି ଟ୍ରଲି ଲଗେଜ୍ ଏକା କିଛି ଖୋଲା ହେଇନି, ତାକୁ ଯଦି ଟାଇମ୍ ମିଳିବ ତାକୁ ଭାଙ୍ଗି ଭୁଙ୍ଗିକି ରଖିବି। ଦେଖାଯାଉ କ'ଣ ହେଉଛି, କେତେ ଦୂର କ'ଣ ଯାଉଛି। ଆଉ ଏବେ ଟାଇମ୍ 7:30 ହେଇଛି, ତ ଦେଖାଯାଉ। ଆକ୍ଚୁଆଲି ମାନେ ଘର ପୁରା ଖାଲି ଥିବ, ନୂଆ ଘର ସିଫ୍ଟ କରିଥିବ, ଆସ୍ତେ ଆସ୍ତେ ତୁମେ ଜିନିଷ ସଜାଡ଼ିକି ରଖିବ, ସେଇଟା ବି ଟାଇମ୍ ଟେକିଂ। ବଟ୍ ଏଇଟା କ'ଣ, ଘରେ ସବୁ ଜିନିଷ ଅଛି, ତାକୁ ଆଉ ଥରେ ସଫାସଫି, ଜିନିଷ କାଢ଼, ସଫା କର, ପୁଣି ରଖ, ସେଗୁଡ଼ାକ ହିଁ ମାନେ ଟିକେ ଗୋଟେ ବିରକ୍ତ ଲାଗେ। ବିରକ୍ତ ମାନେ କ'ଣ, ଯେଉଁ ନାହିଁ ମାନେ ଟେଲରକୁ ନୂଆ ଜିନିଷ ନେଇକିନା ଦେବ, ମାନେ ନୂଆ ନୂଆ ସଲୱାର କି ନୂଆ ବ୍ଲାଉଜ୍, ସେଗୁଡ଼ାକ ସେମାନେ ଖୁସିରେ କରିଦେବେ। ଆଉ ଯେଉଁ ଢିଲା କର, ଖୋଲ, ଟାଇଟ୍ କର, ଟୁକୁରୁ ମୁକୁରୁ କାମ ଯେଉଁ ଥାଏ ନା, କାଟିକି ଛୋଟ କର, ସେଗୁଡ଼ାକ ଯେମିତିକା ସେମିତିକା। ଆଉ କ'ଣ, ନୂଆ କାମ ମୂଳରୁ ଆରମ୍ଭ କରିବେ, ଆଉ ଯେଉଁ ଟୁକୁରୁ ମୁକୁରୁ କାମ କରିବେ, କାମ ହେଇଥିବା କାମ ଭିତରେ ଆଉ ଯେଉଁ କାମ କରିବେ, ସେଇଆ ଯାହା ଏବେ ସେଇଆ। ଆଉ ଖାଲି ଘରକୁ ଆସିକି ସଜାଡ଼ିକି ରଖ, ଆଉ ଥିଲା ବାଲା ଘରେ ତାକୁ ସଫାସଫି କରିକିନା ରଖ, ସେଇଆ କାମ ହେଉଛି ସେଇଆ। ବଟ୍ ବେଶୀ କିଛି ନାହିଁ, ଚଳିଯିବ। ମାନେ ୟୁଭାନ ଶୋଇଥିବା ଟାଇମ୍ରେ କରିଦେଲେ କିଛି ଅସୁବିଧା ନାହିଁ, ନହେଲେ ସେ ଉଠିଲା ମାନେ ତ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ମୁଁ ଯାଏ, ସମସ୍ତେ ବହୁତ ଟାୟାର୍ଡ଼ ନା, ତ ଶୋଇପଡ଼ିଛନ୍ତି, ତ ସେଥିପାଇଁ କାମଟା ସାରିଦେବା।
ଆଉ ଏଇଠି ମୁଁ ଏବେ ଫ୍ରିଜ୍ରୁ ଏଗୁଡ଼ା ସବୁ ସାଇଡ଼୍ରୁ କାଢ଼ୁଛି। ଆକୁ ତ ସବୁ ପୋଛିବା ପାଇଁ ପଡ଼ିବ, ଧୋଇବା ପାଇଁ ପଡ଼ିବ। ତ ମୁଁ ଫାର୍ଷ୍ଟ ଏଗୁଡ଼ା କାଢ଼ିଦେଲେ ତାପରେ ମୋତେ ଇଜି ହେବ ସେଗୁଡ଼ା ସବୁ ପୋଛିବା ପାଇଁକା। ଆଉ ଆକୁ ନେଇକିନା ମୁଁ ଏକାଥରେ ବାଥରୁମ୍ରେ ହିଁ ସଫା କରିଦେବି, କାହିଁକିନା ଏତେ ବଡ଼ ବଡ଼ ଗୁଡ଼ାକ ଏଠି ବେସିନ୍ରେ ସଫା କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ନେଇକିନା ଏକାଥରେ ବାଥରୁମ୍ରେ ହିଁ କରିଦେବି। ଏଇଠି ମୁଁ ଓଦା କପଡ଼ା କରିକିନା ହିଁ ତାକୁ ଟିକେ ପୋଛୁଛି। ହ୍ୱାଇଟ୍ କଲର୍ଟା ନା, ତ ସେଥିପାଇଁକା ଟିକେ ମାନେ ଭଲସେ ନ ପୋଛିଲେ ଟିକେ କେଉଁଠି କ'ଣ ରହିଲେ ବି ଦେଖାଯିବ। ଅବଶ୍ୟ ମାନେ କିଛି ଖାଲି ଥିଲା ସେମିତି କିଛି ନାହିଁ, ଟିକେ ମାନେ ଲଙ୍କା ଫଙ୍କା କ'ଣ ଟିକେ ଶୁଖିଲା ଲଙ୍କା ଫଙ୍କା ଗୁଣ୍ଡ ଫୁଣ୍ଡ ଟିକେ ଅଛି, ବାକି ଆଉ କିଛି ନାହିଁ। ଆଉ ଏଇଟା ହେଉଛି ମାନେ ମୋର ଫେଭରାଇଟ୍ ଫ୍ରିଜ୍। ଫେଭରାଇଟ୍ ଫ୍ରିଜ୍ ମାନେ ନୁହଁ କି ମୋର 5 10ଟା ଫ୍ରିଜ୍ ଥିଲା, ସେମିତିକା ନୁହଁ, କିନ୍ତୁ ବାହାଘର ପରେ ମୁଁ ଏଇଟା ମୋ ଚଏସ୍ରେ ହିଁ ଆଣିଥିଲି। ଆଉ ମାନେ ପର୍ଟିକୁଲାରଲି ମୁଁ କହିଥିଲି କି ମୋତେ ଏଇ ଫ୍ରିଜ୍ ହିଁ ଦରକାର, କାହିଁକିନା ମୁଁ ଏଇ ଫ୍ରିଜ୍ ମୋତେ ପସନ୍ଦ ଆସିଥିଲା। ମୁଁ ଦେଖିଥିଲି ମୋ ବାହାଘର ପୂର୍ବରୁ ଆମ ଉପର ଘରେ ଯେଉଁ ଆଣ୍ଟି ରହନ୍ତି, ତାଙ୍କ ଘରେ ଏଇ ଫ୍ରିଜ୍ ଥିଲା। ତାଙ୍କ ଘରେ ଥିଲା ବୋଲିକା ନୁହଁ, କିନ୍ତୁ ଏଇଟା ଯେଉଁ ହ୍ୱାଇଟ୍ କଲର୍ରେ ଛୋଟ ଛୋଟ ପୁରା ଲାଇଟ୍ ପିଙ୍କର ଫୁଲ ପଡ଼ିଥିବ, ତ ସେଇଥିପାଇଁକା ମୋତେ ଏଇ ଡିଜାଇନଟା ପସନ୍ଦ ଆସିଥିଲା। ସେତେବେଳକୁ ମୋ ବାହାଘରର କିଛି ଠିକ୍ ଠିକଣା ନଥିଲା, ବଟ୍ ମୁଁ ଭାବିଥିଲି କି ମାନେ ମୁଁ ଯେବେ ଫ୍ରିଜ୍ କିଣିବି ମୋ ଘରେ, ତ ମୁଁ ଏମିତିକା ବାଲା ହିଁ ଫ୍ରିଜ୍ କିଣିବି। ତ ଯାହା ହଉ ମୋତେ ମିଳିଯାଇଥିଲା ବି। ଆଉ ଏଇଟା ମୁଁ ମାରାଥାଲିରୁ ହିଁ କିଣିଥିଲି, ରିଲାଏନ୍ସ ଡିଜିଟାଲରୁ। ଆଉ ଏଠି ଦେଖନ୍ତୁ କେମିତି ହ୍ୱାଇଟ୍ରେ ଛୋଟ ଛୋଟ ପିଙ୍କ ପିଙ୍କ ଫୁଲ ହେଇଛି। ଫାଇନାଲି ଧୋଇ ଧାଇକି ଫ୍ରିଜ୍ଟାକୁ ରେଡ଼ି କରିଦେଲି ମୁଁ। ଆଉ ଏପଟେ ମୁଁ ଏବେ ପଳେଇ ଆସିଲି ମାନେ ସବୁ ଥାକ ସଜାଡ଼ିବା ପାଇଁକା, କାହିଁକିନା ଯେମିତି ସେମିତି କାହିଁ ସବୁ ରଖିଦେଇଥିଲି ପ୍ୟାକ୍ କରିକି, ବେଶୀ ଧୂଳି ଫୁଳି ନ ହେବ ବୋଲିକା। ଏବେ ମୁଁ ଫାର୍ଷ୍ଟ ୟୁଭାନର ହିଁ ମାନେ ସେଲ୍ଫ ସଜାଡ଼ୁଛି। ହଜବେଣ୍ଡ ଜଷ୍ଟ ଏବେ ଉଠିଲେ, ଆସିକି ଦେଖୁଛନ୍ତି ମୁଁ କ'ଣ କ'ଣ କାମ ଚଲେଇଛି ବୋଲିକା। ତ ଟ୍ରଲିରୁ ସବୁ ଜିନିଷ କାଢ଼ିକି ରଖୁଛି, କାହିଁକିନା ମାନେ ଟ୍ରଲି ଗୁଡ଼ାକ ବି ତଳେ ଅଛି ନା, ସବୁ ରଖାରଖି କରିଦେଲେ ପୁଣି ଟ୍ରଲି ଉପରକୁ ଟେକିଦେଲେ ଘର ଝାଡ଼ୁ ପୋଛା ଇଜି ହେବ। ନହେଲେ ଏବେ ଯେତିକି ଯେତିକି ଜାଗା ଡେଲି ତ କରାହେଉଛି, ବଟ୍ ସେତିକି ସେତିକି ଜାଗା ହିଁ ଖାଲି ଝାଡ଼ୁ ପୋଛା ହିଁ କରାହେଉଛି। ତାପରେ ଡ୍ରେସ୍ କାଢ଼ିକି ରଖିଦେଲେ ବି ଇଜି ହେବ ନା, ମାନେ କାଢ଼ିକି ପିନ୍ଧିବା ପାଇଁକା କାମ ବି ଗୋଟେ ସରିଯିବ।
ଆଉ ଏବେ ଆମମାନେ ଚାଲିଲୁ ୟୁଭାନର ସ୍କୁଲ ଦେଖିବା ପାଇଁକା। ହଉ, ଏଇଠି ସେ ଜମ୍ପ କରୁଛି, ଏଇଠି ଏଇଠି। ହଁ, ହେଲା ହେଲା, ଯାଅ ତା ସ୍କୁଲଟା ଟିକେ ଦେଖିଦବୁ କେମିତିକା।
ଆଉ ଏବେ ପହଞ୍ଚିଗଲୁ ୟୁଭାନର ସ୍କୁଲରେ। ଆଉ ତା ସ୍କୁଲ ନାଁ ହେଉଛି କିଡ୍ସ କ୍ୟାସଲ୍। ଏଇଟା ହିଁ ଆମେ ଫାଇନାଲ୍ କରିଛୁ। ବଡ଼ ସ୍କୁଲ ପାଇଁକା ୟୁଭାନ ଏବେ ରେଡ଼ି ନୁହଁ, ମାନେ ସିଏ ରେଡ଼ି କି ନାହିଁ ମୁଁ ଜାଣିନି। ମୁଁ ଚାହୁଁନି ତାକୁ ଏବେ ବଡ଼ ସ୍କୁଲ ପଠାଇବା ପାଇଁକା। ଅପ୍ ଟୁ UKG ଯାଏ ସେମିତି ଛୋଟ ସ୍କୁଲରେ ହିଁ ପଢ଼ୁ।
ଯାଉନୁ।
ନାଇଁ।
Hello, sir. Area dance area. This is dance area.
Lift ବି ଅଛି ନା ଉପର ତଳ ହେବା ପାଇଁକା?
Lift is not working now.
It's not working, okay.
It will like will not on.
No, what is that? What is it inside the class?
This is play area, sir.
Play area.
Sorry, this is dance area. Whenever they are dancing, they should.
Oh.
ଓ, ଏଇ ଦେଖୁନା ସବୁ dancing girls.
Yeah.
Okay.
Sunu.
Oh, this is
ସେଟା କ'ଣ? ଓ ସୁନୁ, ଆସିଲୁ ଆସିଲୁ ବାବା, ଦେଖିଲୁ।
Pratit wants to play.
ଯିବୁ, ଯା।
Upstairs, I'll show you your classroom. Come.
ଆଗେ କ୍ଲାସରୁମ୍ ଦେଖି ଦେଇକି ଆସେ।
This will be UKG class.
School ତ ଯାଇଥିଲୁ, ଦେଖିକି ଆସିଲୁ। ଆକ୍ଚୁଆଲି ଏଇ ସ୍କୁଲ ଆମେ ଯେବେ ଓଡ଼ିଶାରେ ଥିଲୁ, ଯେଉଁ ସ୍କୁଲ ଯାଇଥିଲି ମୁଁ ଆପଣଙ୍କୁ ଦେଖେଇଥିଲି, ସେବେ ବି ଆମେ ସେଇଠି ଦୁଇଟା ସ୍କୁଲ ଯାଇଥିଲୁ। ଆଉ ଗୋଟେ ସ୍କୁଲ ତ ବନ୍ଦ ଥିଲା ସେମିତିକା ବି। ତ ଓକେ ଟାଇପ୍ସ ଆମକୁ ଲାଗିଥିଲା। ତାପରେ ଭାବିଲୁ ବାଙ୍ଗଲୋରରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ନେଟ୍ରୁ ସର୍ଚ୍ଚ କରିକି ଦୁଇ ତିନିଟା ସ୍କୁଲକୁ ବି ଆମେ ଫୋନ୍ କରିଥିଲୁ, ପଚାରିଥିଲୁ। ତ ଏଇ ସ୍କୁଲଟା ତାପରେ କଥା ହେଇଥିଲୁ, ଆମକୁ ଠିକ୍ ଠାକ୍ ଲାଗିଥିଲା। ତାପରେ ଆମେ ଡିସାଇଡ଼୍ କରିଥିଲୁ କି ଏଇ ସ୍କୁଲରେ ହିଁ ତାକୁ ଆମେ ପଢ଼େଇବୁ ବୋଲିକା। ଆଉ ହେଉଛି ତ ଅନଲାଇନ୍ କ୍ଲାସ୍ ବି ୟୁଆନ୍ ଦୁଇ ତିନିଟା ଏଇ ସ୍କୁଲର ହିଁ ଆଟେଣ୍ଡ କରିଥିଲା। ତ ସେଥିପାଇଁକା ଫିଜିକାଲି ତ ଆମେ ଦେଖିନଥିଲୁ, ତ ସେଥିପାଇଁକା ଆସିକି ପହଞ୍ଚିଲୁ। ତ ସେଥିପାଇଁ ଭାବିଲୁ କି ଚାଲ ଆଜି ଯିବା, ଦେଖିଦେବା ଫିଜିକାଲି କେଉଁଠି ୟୁଆନ୍ ଯିବ, ପଢ଼ିବ, କ'ଣ କରିବ। ଆଉ ଯାଇକି ସେଇଠି ଅଳ୍ପ ହିଁ ଭିଡ଼ିଓ କଲି। ମୁଁ ଏବେ ବୁଝିପାରୁନି, ମୋତେ ମାନେ ମନ ବହୁତ ଦୁଃଖ ଆଉ ଟେନସନ୍ ବି ଲାଗୁଛି। ଫୋନ୍ରେ ମୁଁ ଭିଡ଼ିଓ ବନେଇ ଦେଉଛି, ମାନେ ସେକେଣ୍ଡସ୍ ବି ମିନିଟ୍ ବି ଯାହା ବି ସବୁ ମୋତେ ଶୋ କରୁଛି। ଯେତେବେଳେ ମୁଁ ଭିଡ଼ିଓକୁ ବନ୍ଦ କରୁଛି, ତ ସେତେବେଳେ କ'ଣ ହେଉଛି, ଭିଡ଼ିଓ ଅଟୋମେଟିକ୍ ସେଇଟା ରହିଯାଉଛି। କିଛି କିଛିଟା ଭିଡ଼ିଓ ପୁରା ବ୍ଲାଙ୍କ ହେଇଯାଉଛି ଟୋଟାଲି, ହେଉଛି ମାନେ ଆସୁ ହିଁ ନାହିଁ, ଟୋଟାଲି ଓପନ୍ ହିଁ ହେଉନି। ସେମିତି ମୁଁ ଗୋଟେ ପୁରା ବ୍ଲଗ୍ ଗୋଟେ ବନେଇ ଦେଇଥିଲି, ମାନେ ଖାଲି ଭିଡ଼ିଓ କରିକି ନାହିଁ, 15-16 ମିନିଟ୍ର। ମୁଁ ତାକୁ ମାନେ ଷ୍ଟପ୍ ବି କଲି, ମୁଁ ନିଜେ ବି ଦେଖିଛି, ଷ୍ଟପ୍ ବି କଲି 15 ମିନିଟ୍ କେତେ ସେକେଣ୍ଡର, ତାପରେ ସେଇଟା ଓପନ୍ ହିଁ ହେଉନି। ମାନେ 2.2 GB show କରୁଛି ଡିଟେଲ୍ସରେ, କିନ୍ତୁ ସେଇଟା ଟୋଟାଲି ଓପନ୍ କରୁନି। କ୍ୟାଣ୍ଟ ପ୍ଲେ, କ୍ୟାଣ୍ଟ ପ୍ଲେ ଏମିତିକା ହିଁ କରୁଛି। କ'ଣ ପାଇଁ ସେମିତିକା ହେଉଛି ମୁଁ ଜାଣିପାରୁନି। ତ ଆଜି ବି ତା ସ୍କୁଲର କିଛିଟା ଯେଉଁ ଭିଡ଼ିଓ କରିଥିଲି, ମୁଁ ଆପଣଙ୍କ ସାଙ୍ଗରେ ଅଳ୍ପ ହିଁ ସେୟାର କରିପାରିଲି, କାହିଁକିନା ବାକି ଭିଡ଼ିଓ ବି ସେମିତି ଏତିକି ସେକେଣ୍ଡସର ମୋ ଫୋନ୍ରେ ଦେଖାଉଛି, କିନ୍ତୁ ସେଗୁଡ଼ା ସବୁ ଓପନ୍ ହେଉନି। କ'ଣ ପାଇଁ ଏମିତିକା ହେଉଛି ମୁଁ କିଛି ବୁଝିପାରୁନି। ହଉ ଚାଲନ୍ତୁ, ଆଉ ସ୍କୁଲ ତ ଯାଇକିନା ଦେଖିକିନା କଥା ହେଇକିନା ଆମେ ଆସିଗଲୁ। ଆଉ ଲଞ୍ଚରେ ଆଜି ହେଉଛି ମାନେ ଟାଇମ୍, ମାନେ ଏଇ ଯେଉଁ ସଜଡ଼ା ସଜଡ଼ି ଇଏ ଭିତରେ ହେଉଛି ପଖାଳ ଭାତକୁ ଟମାଟୋ ପୋଡ଼ା ଆଉ ରୋହି ମାଛର ଭଜା, ସେଇଆ ହିଁ ଆଜି ଲଞ୍ଚ ଆମର। ଲଞ୍ଚ ଏକା ସରିଲାଣି, ଖିଆପିଆ ସରିଲାଣି।
ଆଉ ଏଇଠି ୟୁଆନ୍ର କ'ଣ ଚାଲିଛି ଦେଖନ୍ତୁ। ସକ୍ସ ଉପରେ ସକ୍ସ ତାର ପୂରେଇ ଚାଲିଛି, ହଉନି ବୋଲିକା ଚିଡ଼ଚିଡ଼ ବି ହେଉଛି।
ହଉନି ଯେ ହବ କା?
ହବ। ଆଉ ବା ଏପଟେ ଅଛି ବା, ଏଗୁଡ଼ା ପୁରଉନୁ। ଏଇଟା ନ ପୁରେଇଲେ କେମିତି ହବ ଯେ?
କେମିତି ହବ?
ଆରେ ଏଇଟା ଏଇଗୁଡ଼ାକ ପୁରା।
ହ୍ୟାଲୋ ଫ୍ରେଣ୍ଡ, କଣ ହଉନି ଯେ?
ହବ ହବ, ଟ୍ରାଏ କଲେ ସବୁ ହବ। ଡଗ୍ ଦେଖୁଛୁ? ହଁ, କଣ କରୁଛି ଡଗ୍?
ଖେଳୁଛି।
ହଁ।
ମନୀଷ ସାଙ୍ଗରେ ଖେଳୁଛି।
ହଁ କି?
ଆଉ ଆମ ବାଲକୋନି ପଟେ ଆରପଟ ସାଇଡ଼୍ରେ ଗୋଟେ ଘର, ତାର ଛାତ ଦେଖାଯାଏ। ତାଙ୍କ ଘରେ ଦେଖନ୍ତୁ ତିନିଟା କୁକୁର ରଖିଛନ୍ତି। ଆଉ ମୋତେ ଏମାନଙ୍କୁ ଦେଖିଲେ ବହୁତ ହି ଡର ଲାଗେ। ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ବୋଲି ସେ ଆସିକି ପୁରା ଅନଉଛନ୍ତି ମୋତେ କି ଏ ଝିଅଟା ଏଇଠି କ'ଣ କରୁଛି ବୋଲିକା।
ପୁଣି ଏବେ ବାହାରିଲୁ। ଏବେ 5:30 ଟାଇମ୍ ହେଇସାରିଲାଣି। ହଜବେଣ୍ଡଙ୍କର ମାନେ ଅଫିସ୍ କାମ ଥିଲା, ମିଟିଂ ଚାଲିଥିଲା, ତ ସେଥିପାଇଁକା ଟିକେ ଡେରିରେ ହିଁ ବାହାରୁଛୁ। ଆଉ ଏବେ ଯିବୁ। କାଲି ତ ଟୁକୁରୁ ମୁକୁରୁ ଜିନିଷ ଆଣିଥିଲୁ, କାମ ଚଳା ଜିନିଷ। ଆଜି ପ୍ରାୟ ଗ୍ରସରୀ କିଛି ନାହିଁ, ଗ୍ରସରୀ ଆଉ ପରିବାପତ୍ର ସବୁ ଟିକେ ଧରିକିନା ଆସିବୁ। ଏଇଠି ପାଖରେ ଏଇଠି ଗୋଟେ ରିଲାଏନ୍ସ ଥିଲା, ସେଇଠୁ ହିଁ ଆଣୁ। ସେଇଟା ଏବେ ହେଉଛି ଯେଉଁ ଜିଓ ମାର୍ଟର ଡେଲିଭରି ପଏଣ୍ଟ ହେଇଯାଇଛି, ତ ସେଥିପାଇଁକା ଟିକେ ମୋର ଯିବୁ ଆଉ ଟିକେ ଦୂର, ସେଇଠି ଯାଇକିନା ନେଇକିନା ଆସିବୁ ଆଉ।
ହେଲା। କଣ ଝାଡ଼ିକି ନେବ ହେଲା? ହଁ, ଲାଗନ୍ତୁ।
ହଁ, ଟିକେ ଡାଲମା ନେଇଯିବା।
ଡାଲମା ନୁହଁ ସୁନୁ, ଡାଲି।
ଡାଲି ନେଇଯିବା।
ନେଇଯିବା, ନେଇଛେ, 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 ନେଇଛେ।
ଆଉ ଟିକେ ନେବା।
ନା, ଆଉ ନୁହଁ।
ବହୁତ ନେଇଛେ ଆମେ।
ନବା।
ମୁଁ ଖୋଲିକି
ଅଛି କି ନାଇଁ ବି ଦେଖିବା ପାଇଁ ପଡ଼ିବ। କୋଉ ଫିସ୍ ଗଲା?
ସେଇ ଫିସ୍।
ବାବାରେ!
Lady fish.
ହଁ, ଲେଡି ଫିସ୍।
ତତେ ସେଇଟା ଇଚ୍ଛା କି?
ହଁ, ଖାଇବି ସେଇଟା।
ଦେଖ କେମିତି ଆଁ କରିଛି, ସୁନୁକୁ ଖାଇଦବ ସେ।
ଖାଇଦବା।
ସବୁଠି କରିଦେ।
ସେଇଠି ବି ଛୋଟ ଆଁ କରିଛି।
କ୍ରାବ୍ ନବା।
Blue crab.
ହୁଁ।
ଏବେ ଚାଲିଲୁ ଉପରକୁ। ଆଉ ସେଇଠୁ ମାନେ ମୋତେ ଟିକେ ଡେଲି ୟୁଜ୍ ଡ୍ରେସ୍ କିଣିବାର ଥିଲା, ତ ସେଇଥିପାଇଁକା ୟୁଭାନ ତାର ଆଗେ ପଟେ ଠିଆ ହେଇ ପଡ଼ିଛି। ଏଇଠି ମୁଁ ମୋର ବାଛୁଛି ଆଉ ୟୁଭାନ ତାର ସେପଟେ ବୁଲୁଛି। ମାନେ ହଜବେଣ୍ଡ ବି ତାଙ୍କର ସେପଟେ କ'ଣ ଦେଖୁଛନ୍ତି, ମୁଁ ବି ମୋର ଏପଟେ ଦେଖୁଛି, ୟୁଭାନ ବି ତାର ବୁଲୁଛି। ଆମମାନଙ୍କର ଡ୍ରେସ୍ କିଣା ହେଲେ ୟୁଭାନ କହିବ କି ମାମା, ମୋ ପାଇଁକା ବି ଚାଲୁନୁ ଟିକେ କିଣିଦେଉନୁ, ଟିକେ ଜିନ୍ସ କିଣିଦେଉନୁ, ଟିକେ ସାର୍ଟ କିଣିଦେଉନୁ। ସେମିତିକା ସେ ବି ତାର କହିବ। ମୋତେ ଏମିତି ଟ୍ରାଉଜର୍ ଦରକାର ଥିଲା, ନଥିଲା, ତ ସେଇଆକୁ ହିଁ ମୁଁ କିଣୁଛି। ଆଉ ଏଇଠି ୟୁଭାନ ତା ଭିତରେ ତାର ଚଲେଇଛି କି ମୁଁ ଆଙ୍କ ସାଙ୍ଗରେ ଫଟୋ ଉଠେଇବି ବୋଲିକା। ତ ଏଇ ଫଟୋ ଗୁଡ଼ାକ ହଜବେଣ୍ଡ ହିଁ ତାର ଉଠେଇ ଦେଇଛନ୍ତି। ସେ କେତେ ଖୁସି ଲାଗୁଛି ଦେଖନ୍ତୁ। ସରିଲା ଆମର କିଣାକିଣି, ଚାଲିଲୁ ଏବେ ଘରକୁ। ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।